ମାମା, କଣ କରୁଛୁ?
ଏଇ ରସୁଣ ଛଡ଼ଉଛି ବାବା।
ମାମା, ତୁ ଜାଣିଛୁ ଆଜି ମୋ ସ୍କୁଲ ଛୁଟି। ଆଜି ମୋ ପାଇଁ କଣ ସ୍ପେଶାଲ ବନଉ?
ଚିକେନ କୋରମା ବନେଇବି, ଖାଇବୁ?
ଚିକେନ କୋରମା, ହଁ।
ଓକେ, ତ ଫାର୍ଷ୍ଟ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରିଦେଉଛି ଲୁଣ, ଅଦା ରସୁଣ ପେଷ୍ଟ ଆଉ ଦହି ଦେଇକି, ଯେଉଁଥିପାଇଁ କି ଚିକେନଟା ବହୁତ ହି ଟେଣ୍ଡର ଆଉ ସଫ୍ଟ ଲାଗିବ। ତାପରେ ମୁଁ ଟିକେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ତାକୁ କାଢ଼ି ନେଉଛି, ଯେଉଁଟାକି ବହୁତ ହି କ୍ରିମି ଫ୍ଲେଭର ଦିଏ ଆମ ଚିକେନ କୋରମାକୁ। ଆଉ ଏବେ ସେମ୍ କଡ଼େଇରେ ଗୋଟା ଗରମ ମସଲା ସହିତ ଚିକେନକୁ ପକେଇକି ଭଲ ଭାବରେ କଷି ନେବା। ଆଉ ଏବେ ଏଥିରେ ପକେଇବା ସନରାଇଜ୍ ପିଓର ହଳଦୀ ପାଉଡର।
ଏଇଟା ମୋର ବହୁତ ହି ପସନ୍ଦ, କାହିଁକି ନା ଏଇଟା ପୁରାପୁରି ପିଓର। ଆଉ ଜାଣିବା କେମିତି ଏଇଟା ପିଓର ବୋଲି? ଏଥିରେ ଅଛି ଏଗ,
ଯୋଉଟାକି ପରଫେକ୍ଟ ୟେଲୋ କଲର୍ ସହିତ ଗ୍ରେଭିକୁ ବି ବଢ଼ିଆ କଲର୍ ଦିଏ। ଏବେ ୟୁଜ୍ କରିବା ଆମେ ସନରାଇଜ୍ ପିଓର କାଶ୍ମୀର ମିର୍ଚ ପାଉଡର, ଯୋଉଟାକି ପରଫେକ୍ଟ ଆମାଉଣ୍ଟର ସ୍ପାଇସିନେସ୍ ରହିବା ସହିତ ବିଲକୁଲ ବି ରାଗ ନୁହଁ। ସମସ୍ତେ ଏଇଟା ଘରେ ଏନ୍ଜୟ କରିପାରିବେ। ଆଉ ଯେବେ ଏ ମସଲା ପିଓର ଥାଏ, ସେତେବେଳେ ଅଲଗା ଏକ୍ସଟ୍ରା ମସଲା କିଛି ଆଡ଼୍ କରିବାକୁ ପଡ଼େନି, ଯେଉଁଥିପାଇଁ କି ଆର ବାସ୍ନା ପୁରାପୁରି ଘର ସାରା ମହକିଯାଏ। ତ ଫାଇନାଲି ମୋର ରେଡ଼ି ହେଇଯାଇଛି ଚିକେନ କୋରମା। ଡିଟେଲ୍ସ ରେସିପି ଆପଣମାନଙ୍କୁ କ୍ୟାପସନରେ ମିଳିଯିବ। ଫଟାଫଟ ମୁଁ ପ୍ଲେଟିଂ କରିଦେଲି। ଆଉ ବାବୁନୁ ସେ ଭିତରେ ଆସିକି ଦୁଇଥର ପଚାରି ସାରିଥିଲା, ମାମା ହେଇଗଲାଣି କି ନାହିଁ। ଆଉ ବାବୁନୁ ମୋତେ କହିଥିଲା କି ପରଟା ସହିତ ମାମା ଚିକେନ କୋରମା ଖାଇବି, ତ ତାକୁ ନେଇକି ଆଗେ ଫାଷ୍ଟ ଖୁଆଇଦେଲି।
ଭଲ ହେଇଛି। ଟେଷ୍ଟଟା ସେତେବେଳେ ଭଲ ହୁଏ ଯେତେବେଳେ ପରଫେକ୍ଟ ଆମାଉଣ୍ଟର ମସଲା ସହିତ ପରଫେକ୍ଟ କଲର୍ ହେଇଥିବା ଦରକାର, ଆଉ ସେଇଟା ସନରାଇଜ ମସଲାରେ ଅଛି।